ନା, ଅନୁଭବ ଭଲ ଲୋକ, ଭଲ କଳାକାର, ଭଲ ହିରୋ, ଟ୍ୟାଲେଣ୍ଟ ହିରୋ। ବର୍ଷା ବି ଚମତ୍କାର ହିରୋଇନ୍। ଇଏ ଅଭିଜାତ ତାଙ୍କର ଭଲ ଶିକ୍ଷିତ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଛଡ଼ା ଛଡ଼ି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ାଛଡ଼ି ଜୀବନର ଅଙ୍ଗ। ଫିଲ୍ମରେ ପାଠ କଲାବେଳେ ବେଳେବେଳେ ଛଡ଼ାଛଡ଼ି ହେଇଯାଉଛି, ବେଳେବେଳେ ଯୋଡ଼ା ଯୋଡ଼ି ହେଇଯାଉଛି। ମୁଁ ଭାବୁଛି ଏ ଜାଗୃତି ଫାଗୃତି ସବୁ ମିଶେଇ ଦେଇକିରି ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତେ, ଓ ବ୍ୟୁଟିଫୁଲ। ଇଏ
ଜାଗୃତି ବାହା ହବ ପରା।
ଜାଗୃତି କିଏ?
ପ୍ରେମିକା, ପ୍ରେମିକା।
ଏ ମୁଁ ଜାଣିନି ଭାଇ।
ଦିଲ୍ଲୀରେ ଥିଲେ।
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ବର୍ଷା ଆମର ବଢ଼ିଆ ଡେଙ୍ଗା, ଇଏ ବି ବଢ଼ିଆ ଅନୁଭବ ଡେଙ୍ଗା। ୟା ଛାତି ଟାଣ, ତା ଛାତି ଟାଣ, ୟାର ବି ପୁରା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ କୁହାଯାଏ ମେଢ଼ ଚମତ୍କାର।
ଜାଗୃତି ପରା ଓଡ଼ିଆରେ ଲେଖିଲେ ଅନୁଭବ ପାଇଁ ବାୟୋଗ୍ରାଫି ଆଉ।
ନା, ମୁଁ ଜାଣିନି ଜାଗୃତି କିଏ। ଅନୁଭବ ମୋର ଗୋଟେ ସାନ ଭାଇ। ମୋ ମତ, ବିବାହର ଥରେ ହେଇଛି ମାନେ ଫେର ଏକାଠି ହେଇଯାଅ ମ। ସେ ବି ସୁନ୍ଦର, ତମେ ବି ସୁନ୍ଦର, ତମେ ବି ଶିକ୍ଷିତ ପରିବାର ଜନ୍ମ ତାଙ୍କର, ତାଙ୍କର ବି ଧନ ଅଛି, ତମର ବି ଧନ ଅଛି। ସେ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ କରୁଛି, ତମେ ବି କରୁଛ।
ଆଉ ଘୋଷରା ଘୋଷରି ହେଲେ କୋର୍ଟରେ?
ନାଇଁ, ଘସରା ଘଷରି ସେମିତି ଫିଲ୍ମରେ ଯେମିତି ଘସରା ଘଷରି ହଉନି, ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘଷରି ହେଲା, ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ।
ନାଇଁ, ସେ ୱାଇଫ ଚଳଚ୍ଚିତ୍ର କରିକି ବିବାହ ବିଚ୍ଛେଦ ନୁହଁ ବୋଲି କହିଲେ, ବୋଧେ ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସେ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦବା, ଭଲ ହବ।
କୁମ୍ଭମେଳା ସଇଲା, ଯାତ୍ରା ସଇଲା, ପୁଣି ଆର ବର୍ଷକୁ ଅପେକ୍ଷା, କଣ କହିବେ?
କୋଉଟା?
କୁମ୍ଭ ଖଣ୍ଡଗିରି।
ହଁ, ସରିଗଲା। ଆରେ, ଶାନ୍ତି ଶୃଙ୍ଖଳାରେ ହେଇଛି, କୌଣସି ନେକେଡ ଡ୍ୟାନ୍ସ ନାହିଁ।
ବାବୁ ସିଂ କହିଛନ୍ତି ଠେଙ୍ଗାର ଜୟ ହେଲା, ଠେଙ୍ଗା ସକାଶେ ନେକେଡ ଡ୍ୟାନ୍ସ।
ଆଏ, ବାବୁ ସିଂ କ'ଣ ଠେଙ୍ଗାର ଜୟ କହିବେ? ସେ କ'ଣ ଜୟ କହିବେ? କାଲିକା ଏମଏଲଏ।
ଏ ମିଶନ ଶକ୍ତି ମହିଳା ମାନେ 6 ଦିନ ହେଲା ବସିଲେ।
ଗୋଟେ କୋଶ୍ଚିନ୍
ର, ଆରେ ଶୁଣ ଟିକେ।
ବାବୁ ସିଂ କଥା କଣ?
ବାବୁ ସିଂ କ'ଣ ସେ ଚେଞ୍ଜ କରିଦେଲେ?
ଏଇ ଟୋକା ନୁହଁ।
ଆଏ, ଯଦି ଚେଞ୍ଜ କରିଛନ୍ତି ଜନସାଧାରଣ, କୌଣସି ନେକେଡ ଡ୍ୟାନ୍ସ ହେଇନି। ଯୋଉ ଜୈନ ମାନେ 40 ବର୍ଷ ତ ନଙ୍ଗଳା ହେଇଯାଇଥିଲେ, ଯୋଉ ମାଡ଼ ଖାଇ ସେଇ ଦିନଟା ଆଉ ଦିନେ ନଙ୍ଗଳା ହେଇନାହାନ୍ତି।
ଯାତ୍ରା କଳାକାର।
ବାବୁ ସିଂ କାଲି ଆଇଛେ, 45 ବର୍ଷ ତଳେ ତାଙ୍କ ଥୋବଣି ଫଟେଇ ଦିଆଯାଇଛି ପିଠି।
କହିଲା ବାବୁ ସିଂ ସକାଶେ ଯାତ୍ରା ନେକେଡ ହେଇନାହିଁ, ବାପି ପଣ୍ଡା କହିଛି।
ଏ କିଏ ବାପି ପଣ୍ଡା କିଏ, ଇଏ କିଏ, ବାବୁ ସିଂ କିଏ, କ'ଣ କିଏ? ଖଣ୍ଡଗିରି ତାଙ୍କ ଜନ୍ମ ହେଇନଥିବ। ଏ ଖଣ୍ଡଗିରି ଯାତ୍ରା ଆମର ହେଲା ଏ ଅଞ୍ଚଳ ପୁଅ ଆମେ। ଇଏ ହେଲା ଆମର ପ୍ରଥମ ଯାତ୍ରା, ଶେଷ ଯାତ୍ରା ହେଉଛି ବରୁଣେଇ କରୁଣେଇ ରଜ ବେଳେ। ଇଏ କ'ଣ କହିବେ କିଏ? ଆମ ଯାତ୍ରା ମର୍ଯ୍ୟାଦା ଆମ ଲୋକମାନେ ପାଳନ କରନ୍ତି, ଆମ ଲୋକମାନେ ଇଜ୍ଜତ ରଖନ୍ତି, ଆମ ଯାତ୍ରାର ସମ୍ମାନ ରଖନ୍ତି। ବାବୁ ସିଂ ଜଣେ ଆମରି ଭଳିଆ ଲୋକ, ସହଯୋଗ କରିଛନ୍ତି ନେକେଡ଼ ନ ପିନ୍ଧିବା ପାଇଁ, ଠେଙ୍ଗା ଡର ଦେଖେଇଛନ୍ତି, ଭଲ। ଯାହା କେହି ନଙ୍ଗଳା ହେଇନାହାନ୍ତି, ନଙ୍ଗୁଳି ହେଇନାହାନ୍ତି କି ସେଭଳିଆ ଡ୍ୟାନ୍ସ କିଛି ହେଇନି, ଅପ୍ରୀତିକର ଘଟଣା ଘଟିନି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆମ ଖଣ୍ଡଗିରି ଯାତ୍ରା ଶେଷ ହେଇଛି।